ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସୁନ୍ଦର କଥା, ଯାହାକି ମୋ ଗୁରୁ ମୋତେ, ଗୁରୁଙ୍କଠୁ ମୁଁ ଶିଖିଛି, ବୁଝିଛି। ଯେମିତିକି ଯଦିଓ ଆମେ ଗୋଟେ ସ୍ଥାନରେ ଷ୍ଟାଚୁ ହେଇକି ବସି ରହିବା, ଦେନ୍ ଆମର କୌଣସି ବି ଦୋଷ ତ୍ରୁଟି, କୌଣସି ବି ଭୁଲ ବାହାରିବ ନାହିଁ। ଯଦିଓ ଆମେ ସେହି ସ୍ଥାନରୁ ଉଠିକି କିଛି ବି କାମ କରୁଛେ, ଘର କାର୍ଯ୍ୟ ହେଉ କିମ୍ବା ବାହାର କାର୍ଯ୍ୟ ହେଉ, ଯଦିଓ କିଛି ବି କାର୍ଯ୍ୟ କରୁଛେ, ତାହେଲେ ନିଶ୍ଚିନ୍ତ ଅଳ୍ପ ହେଉ ବହୁତ ହେଉ, କିଛି ପରିମାଣରେ ହେଉ କି ଅଧିକ ପରିମାଣରେ ହେଉ, ଆମର ଦୋଷ ତ୍ରୁଟି ବାହାରିବ, ଭୁଲ ଭଟକା ହେବ, ଏଇଟା ନିଶ୍ଚିନ୍ତ। ଆଉ ସବୁଠୁ ମୁଖ୍ୟ ମୁଖ୍ୟ କଥା ହେଲା, ଯଦିଓ ଆମେ ସେ ଭୁଲକୁ ସୁଧାରିକିରି ଆଗକୁ ବଢ଼ୁଛେ, ନିଜ ଲାଇଫକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛେ, ଯେ ନିଜ ଲାଇଫରେ କିଛି ବନେଇବା ପାଇଁକି ଚେଷ୍ଟା କରୁଛେ, ଦେନ୍ ସବୁକିଛି ପସିବୁଲ୍ ହେଇପାରିବ। ଦେନ୍ ଆମେ ସବୁକିଛି ଖୁସି, ସବୁକିଛି ଆଚିଭ୍ କରିପାରିବା ଲାଇଫରେ। ତ ଯଦି ଆମେ ଭୁଲକୁ ଡରିକିରି ହାତ ବାନ୍ଧିଦେବା, ତାହେଲେ ଲାଇଫରେ କିଛି ବି କରିପାରିବାନି, ଏଇଟା ନିଶ୍ଚିନ୍ତ। ତ ଏମିତି ଗୋଟେ ଦିନ ଥିଲା, ଏମିତି ଗୋଟେ ମୁଁ ଯେଉଁଦିନ ମୁଁ କିଛି ବହୁତ କିଛି ଶିକ୍ଷା କରିଥିଲି ସାଙ୍ଗମାନେ, ଏମିତି ଗୋଟେ ଫ୍ୟାମିଲି ସହିତ। ଆଉ ସବୁଠୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ, ଏମିତି କିଛି ମୋ ବାପା ମାଆଙ୍କ ସହିତ ଏମିତି ଅନେକ ଲୋକ ଥାଆନ୍ତି, ଗୁରୁଜନ ଥାଆନ୍ତି, ଯେଉଁମାନଙ୍କଠୁ ମୁଁ ଅନେକ କିଛି ପାଇଛି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଶାସନ, ଶାସନ ତ ନୁହେଁ, ଶିକ୍ଷା, ଆଡ଼ଭାଇସ୍, ଯେଉଁ ଗୋଟେ କୁହନ୍ତି ପ୍ରପର୍ ଗାଇଡ଼ାନ୍ସ, ଏମିତି କିଛି ମିଳିଛି ମୋତେ, ଯେଉଁଥିପାଇଁ କି ମୁଁ ନିଜକୁ ବହୁତ ଧନ୍ୟ ମନେ କରିଛି। ଗୋଟେ କଥା କହିବି ସାଙ୍ଗମାନେ, ଗୋଟେ ଥର ଏମିତି କ'ଣ ହେଇଛି, ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ସେତେବେଳେ ମୋର ଗ୍ରାଜୁଏସନ୍ ସରିଯାଇଛି, କମ୍ପ୍ୟୁଟର ସରିକି ମୁଁ ଜବ୍ରୁ କମ୍ପ୍ୟୁଟର ଜବ୍ ସାରିକି ବି ଥିଲି। ଯେତେବେଳେ ପାର୍ଲର ଲାଇନ୍ କିଛି ଦିନ ମୁଁ ଯାଇଥିଲି, ହୁଏତ ଗୋଟେ ଥିଲା ମୋ ଲାଇଫ୍ର ଗୋଟେ ପାର୍ଟ ସେଇଟା କି ପାର୍ଲର ଯିବା କି ସେଇ ଜିନିଷରେ ଶିଖିବା। ଗୋଟେ ମୋର ତ କୁଚିତ ଆଗ୍ରହ କମ୍ ଥାଏ, କିନ୍ତୁ ଗୋଟେ କ'ଣ ଥିଲା ସେତେବେଳେ ଗୋଟେ ମାଇଣ୍ଡରେ, ମୁଁ ପାର୍ଲର ଟ୍ରେନିଂ ନେବି। ତ ସେଇ ୱେରେ ମୁଁ ପଳେଇଥିଲି। ମ୍ୟାଡ଼ାମଙ୍କ ସହିତ ମୋର ଦେଖା ହେଇଥିଲା ଗୋଟେ ଥ୍ରୁରେ। ତାଙ୍କ ସହିତ ଦେଖା ହେଲା ପରେ ସେଇଠି ଜବ୍ କରୁଥିଲି। ଯେହେତୁ ମୋତେ ଭୁବନେଶ୍ୱରରେ ଘର ରେଣ୍ଟ ନେଇକି ଏକାଏକି ରହିବା ପସିବୁଲ୍ ନଥିଲା, ତାପରେ ଟ୍ରେନରେ ଡେଲି ଯିବା ଆସିବା କରିବା ବି ଅସୁବିଧା, ଟାଇମ୍ ଟେବୁଲ୍ ମୋ ପାଇଁକି ସଠିକ୍ ନଥିଲା, କାରଣ ପାର୍ଲର ଟାଇମ୍ଟା ହେଉଛି ଅଲଗା ଥାଏ। ତ କେଉଁଠି ନା କେଉଁଠି ମ୍ୟାଡ଼ାମ୍ ମୋତେ କହିଥିଲେ କି ଆଉ ଆମ ଘରେ ତୁ ରହିଯା କିଛି ଦିନ, ଯେପର୍ଯ୍ୟନ୍ତ ତୋର ଜବ୍ ଅଛି ସେ ପର୍ଯ୍ୟନ୍ତ ତୋ ଇଚ୍ଛା, ତୁ ରହିପାରିବୁ, କିଛି ଅସୁବିଧା ନାହିଁ, ଆମ ଘରେ ଝିଅ ଭଳିଆ ରହିବୁ। ମୁଁ କହିଲି ହଉ ଦେଖୁଛି। କହିଲି ଦେଖ, କିଛି ଦିନ ରହ, ଯଦି ତୋତେ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା, ତାହେଲେ ରହିବୁ, ନାହିଁ ତୁ ଯାଇପାରିବୁ, କିଛି ସେମିତି ବାଧ୍ୟତା ନାହିଁ। ତ ମୁଁ ଯେତେବେଳେ ଦେଖିଲି କିଛି ଦିନ, ବହୁତ ମୋତେ ଫାଷ୍ଟ ଫାଷ୍ଟ ଅଖାଡ଼ୁଆ ଲାଗିଲା। ତାପରେ ଧୀରେ ଧୀରେ, ଯେହେତୁ ବାହାର ଜାଗା, ଧୀରେ ଧୀରେ ସବୁ ଜିନିଷ ଅଭ୍ୟାସ ହେଇଗଲା। ତ ସାଙ୍ଗମାନେ, କିନ୍ତୁ ଡେ ୱାନ୍ରୁ ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ଗୋଟେ ପାରିବାରିକ ସେ ଜିନିଷଟା ମିଳିଥିଲା, ଯେଉଁ ମାନେ ମୋ ପରିବାରରେ ଯାହା ମୋତେ ମିଳିଥାନ୍ତା ମୋ ବାପା ବୋଉ ଭାଇଙ୍କଠୁ, ତ ସେଠି ବି ମୋତେ ସେମ୍ ଜିନିଷ ମିଳିଥିଲା। ତ ସେଥିପାଇଁ ମୋତେ ଆଉ ମାନେ ଅଲଗା କିଛି ବେଶୀ କିଛି ଖରାପ ଲାଗିନଥିଲା କି ବେଶୀ କିଛି ନଥିଲା, କାରଣ ସେଠି ବି ସେଇ ସାର୍ ଥିଲେ, ମ୍ୟାଡ଼ାମ୍ ଥିଲେ, ତାଙ୍କର ଗୋଟେ ପୁଅ, ଛୋଟ ପୁଅ, ନାଇନ୍ଥ ନା ଟେନ୍ଥରେ ସେତେବେଳେ ପଢ଼ୁଥିଲେ। ତ ମୋତେ ସେଇ ପରିବେଶଟା କାହିଁକି ଆପଣାର ଆପଣାର ବେଶୀ ଲାଗୁଥିଲା। ସେମାନେ ବ୍ରାହ୍ମଣ ଲୋକ। ଆଉ ସବୁଠୁ ମେନ୍ କଥା ହେଲା, ତାଙ୍କ ଘରେ ଯେଉଁ ଆସନ୍ତି ଯେ କାମ କରିବା ପାଇଁକି, ସିଏ କେବଳ ଘର ଝାଡ଼ୁ ପୋଛା, ବାସନକୁସନ ମଜା ଏତିକି କାମ କରନ୍ତି। ବାକି ଯେଉଁ ରୋଷେଇ କାମଟାକୁ ତାଙ୍କର କେହି ଲୋକ ଆସନ୍ତିନି, କାରଣ ଯେହେତୁ ବ୍ରାହ୍ମଣ ଲୋକ, ସେମାନେ ନିଜେ ହିଁ ରାନ୍ଧିକି ଖାଆନ୍ତି, ଆଉ ନହେଲେ ପ୍ରାୟତଃ ମଠରେ ହିଁ ଖାଇଦିଅନ୍ତି। ଭୁବନେଶ୍ୱର ଯେଉଁ ଆମର ମାର୍କେଟ ବିଲ୍ଡିଂ, ସେପଟେ ମଠରୁ ସେମାନେ ନେଇ ଆସନ୍ତି। ସେଇଠି ତାଙ୍କର ଥାଏ, ମଲ୍ ଭିତରେ ଦୋକାନ ଥାଏ ମ୍ୟାଡ଼ାମଙ୍କର, ପାର୍ଲର ବି ସେଇଠି ଥାଏ, ଏପଟେ ଗୋଟେ ଏକ୍ସଟ୍ରା ପାର୍ଲର ଥାଏ। ତ ମୁଁ ଏଠି ପାର୍ଲର ଏଇ ଜିନିଷ ବୁଝାବୁଝି କରେ, ସେଠି ବି ବୁଝାବୁଝି କରେ, ଯିବା ଆସିବା ଏମିତି କରେ, କିଛି ଜିନିଷ ଶିଖିବା ପାଇଁକି ଚେଷ୍ଟା କରେ। ମ୍ୟାଡ଼ାମ୍ ମୋତେ ଆଡ଼ଭାଇସ୍ ଦିଅନ୍ତି, କାରଣ ସିଏ ଭାବୁଥିଲେ କି ମୋର ଏଇ ଜିନିଷରେ ବୋଧେ ଆଗ୍ରହ ଅଛି। କିନ୍ତୁ କିଛି ଦିନ ପରେ ସେ ବୁଝିବାକୁ ପାଇଲେ ଯେ ନା, ବିନିର ଏଇ ଜିନିଷରେ ଆଗ୍ରହ ନାହିଁ, ସେ କୌଣସି ଗୋଟେ କିଛି ଗୋଟେ ଇଏରେ ସେ ପଳେଇ ଆସିଛି, ତା'ର ମାଇଣ୍ଡଟା ଡାଇଭର୍ଟ ହେଇଛି କି କ'ଣ ହେଇଛି, କିନ୍ତୁ ତା'ର ଏଇ ଜିନିଷରେ ରୁଚି ନାହିଁ, ଆଗ୍ରହ ନାହିଁ। ଆଉ ଯେଉଁ ଜିନିଷରେ ଯାହାର ଆଗ୍ରହ ନଥାଏ, ସେ ଜିନିଷରେ ସେ କେମିତି ସକ୍ସେସଫୁଲ୍ ହେବ? ସେ ଜିନିଷ ତା'ର ମନ ଲାଗିବନି। ଗୋଟେ ବାଧ୍ୟତାମୂଳକ ଜଣଙ୍କର, ଧରନ୍ତୁ ଜଣଙ୍କର ଗୀତ ଗାଇବାରେ ଆଗ୍ରହ ନାହିଁ, ଗୀତରେ ତା'ର ରୁଚି ନାହିଁ, ତା'ର ନାଚରେ ଆଗ୍ରହ, ତାକୁ ଯଦି ସିଙ୍ଗର ଟ୍ରେନିଂ ଦିଆଯାଏ, ଶିକ୍ଷା ସିଙ୍ଗର ଶିଖିବା ପାଇଁ ଦିଆଯିବ।
ତ କେଉଁଠି ନା କେଉଁଠି ଯଦି ସେ ଲାଇନ୍କୁ ସେ ଯାଏ ହେରି, ତାକୁ ସାଟିସ୍ଫ୍ୟାକ୍ସନ୍ ମିଳିବନି, ସେଠି ସେ ବେଶୀ ଦିନ ତିଷ୍ଠିବନି। ଏଇଟା ହେଲା ମେନ୍ କଥା। ତ ମୋର ସିଚୁଏସନ୍ଟା ସେତେବେଳେ ସେଭଳିଆ ଥାଏ। ପାର୍ଲରରେ ମୋର ସେତେଟା 100% ଆଗ୍ରହ ନଥାଏ। ଫିର୍ ବି ମୁଁ ଥିଲି। କିଛି ମୋତେ ତାଙ୍କ ସହିତ ମିଶିବା, ପାର୍ଲରରେ ଯେଉଁ ତାଙ୍କର ଷ୍ଟାଫ୍ ଥିଲେ କି ତାଙ୍କ ସହିତ ଏମିତି ଗୋଟେ ଭଲ ଲାଗୁଥିଲା ମିଶିବା, କଥା ହେବା, ରହିବା, ଏଇସବୁ ଜିନିଷ ମାନେ ଗୋଟେ ଲାଇଫ୍ର ବହୁତ କିଛି ଜିନିଷ ଶିଖିବାକୁ ମିଳୁଥାଏ, ଭଲ ଲାଗୁଥାଏ ସେ ଲାଇଫ୍ଟା। ତ ସାଙ୍ଗମାନେ, ସେତେବେଳେ ତାଙ୍କ ଘରଠି ଯେତେବେଳେ ଥାଏ, ମ୍ୟାଡ଼ାମ୍ ଆମର ରୋଷେଇ କରନ୍ତି। ସେ କ'ଣ ନା ବେଙ୍ଗଲୀ ଝିଅ, ଓଡ଼ିଆ ଘରର ବୋହୂ ହେଇଛନ୍ତି। ତ ମ୍ୟାଡ଼ାମ୍ ଯେତେବେଳେ ରୋଷେଇ କରନ୍ତି, ପ୍ରାୟତଃ ବେଙ୍ଗଲୀ ଆଇଟମ୍ କରନ୍ତି। ଆଉ ବେଙ୍ଗଲୀମାନଙ୍କର ଭେଜ୍ ଆଇଟମ୍ ଗୁଡ଼ା ସବୁ ବହୁତ ଭଲ ଥାଏ। ମ୍ୟାଡ଼ାମ୍ ଭେଜ୍ ଆଇଟମ୍ ସବୁ ବହୁତ ଭଲ ବନାନ୍ତି। କଲରାରେ ହେଉ କି ବାଇଗଣରେ ହେଉ, ଲାଉରେ ହେଉ, ବଢ଼ିଆ ବଢ଼ିଆ ସବୁ ରେସିପି ସେ ବନାନ୍ତି। ଆଉ ମୁଁ ସେ ଯେତେବେଳେ ରୋଷେଇ କରନ୍ତି, ମୁଁ ତାଙ୍କୁ ଦେଖେ, କାରଣ ମୁଁ ସେତେବେଳେ ରୋଷେଇର ର ଅକ୍ଷର ବି ମୋତେ ଜଣା ନଥାଏ। 2-3 ମାସ ସେମାନେ ରୋଷେଇ କରନ୍ତି, ମୁଁ ତାଙ୍କ ହାତ ରନ୍ଧା ଖାଏ। ସାର୍ ବି ତାଙ୍କର ରୋଷେଇ କରନ୍ତି, ମ୍ୟାଡ଼ାମ୍ ବି ରୋଷେଇ କରନ୍ତି, ସେମାନେ ରୋଷେଇ କରନ୍ତି, ମୁଁ ଖାଏ। ମୋତେ ନିଜକୁ ଗୋଟେ ଖରାପ ଲାଗେ, କାରଣ ମୁଁ ଶିଖିନଥାଏ, କିନ୍ତୁ ଏତେ ବି ଛୋଟ ନଥାଏ ଯେ ଜଣେ ବାହାର ଲୋକ, ସେମାନେ ମୋର ଗୁରୁଜନ, ସେମାନେ ଯାହାହେଲେ ସେମାନେ ମୋର ଇଏ ମାନେ ଗାଇଡ଼ାନ୍ସ ସେମାନେ କରୁଛନ୍ତି। ତ କେଉଁଠି ନା କେଉଁଠି ମୋତେ ଖରାପ ଲାଗେ, ସେମାନେ ରୋଷେଇ କରୁଛନ୍ତି, ତାଙ୍କ ହାତ ରନ୍ଧା ମୁଁ ଖାଉଛି, ପୁଣି ବ୍ରାହ୍ମଣ ଲୋକ ସେମାନେ, ଏଇଟା ମୋ ଦେଇ ମୋର ପାପ ହେବ। କାରଣ ବ୍ରାହ୍ମଣମାନଙ୍କ ଶଙ୍ଖୁଡ଼ି ଖାଇଲେ ଆମର ବହୁତ ପୁଣ୍ୟ ହୁଏ, ମାନେ ମିଳେ, ଆମର ବହୁତ ପାପ କ୍ଷୟ ହେଇଯାଏ ସେମାନଙ୍କର ସେବା କରିବା, ସେମାନଙ୍କର ଶଙ୍ଖୁଡ଼ି ଖାଇବା। କିନ୍ତୁ ମୋତେ ଲାଗେ ମୁଁ କ'ଣ ପାପ କରୁଛି କି? କାରଣ ସେମାନେ ବ୍ରାହ୍ମଣ, ତାଙ୍କ ହାତ ରନ୍ଧା, ସେମାନେ ଏତେ କଷ୍ଟରେ ରୋଷେଇ କରୁଛନ୍ତି, ସେଇ ହାତ ରନ୍ଧା ମୁଁ ଖାଉଛି, ଏ ଭଗବାନ, ମୋତେ ଖାଲି ଏମିତି ସବୁବେଳେ ଦୋଷୀ ଦୋଷୀ ଲାଗୁଥିଲା। ମୁଁ ଦିନେ ଚେଷ୍ଟା କଲି, ମୁଁ କହିଲି ମ୍ୟାଡ଼ାମ୍ ତ ରାନ୍ଧୁଛନ୍ତି, ତାଙ୍କଠୁ ମୁଁ କିଛି ଶିଖିବି। ଯେତେବେଳେ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, ମୁଁ ସବୁବେଳେ ଧ୍ୟାନ ଦେଇକି ଏମିତି ପୁରା ନିରିଖିକି ଠିଆ ହେଇଥିବି, ଏମିତି ଅନେଇଥିବି। ମ୍ୟାଡ଼ାମ୍ ସେଇଠୁ ଦେଖିବେ, କଥା ହେବେ, ଆମେ ବହୁତ ସବୁ ଗପ ସପ କରୁ। ମ୍ୟାଡ଼ାମ୍ ବହୁତ ଗପନ୍ତି। ଏମିତି ରାତି 2ଟା 2:30 ଏମିତି ହେଇଯିବ, ଆମର ଗପସପ ଚାଲିଥିବ। ଆମେ ଖାଇ ପିଇକି ସାରିବିକି ମ୍ୟାଡ଼ାମଙ୍କର ମୋର ଗପସପ ହବୁ। ରାତି 2ଟା 2:30 ହେଇଯାଇଥିବ ଯେତେବେଳେ, ଏମିତି ଗପ ହବୁ। ମ୍ୟାଡ଼ାମ୍ କହିବେ, "ଅଇଲୋ, ଶୋଇବେନି କି ଆଜି? ଯା ତୁ ଶୋ, ମୁଁ ଯାଉଛି ଶୋଇବି।" ମାନେ ଏମିତି ହିଁ ଆମର ଗୋଟେ ଥାଏ ସେତେବେଳେ ଗୋଟେ ରିଲେସନ୍, ଏମିତି ଏତେ ପୁରା ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ହେଇଯାଇଥିଲା, ବହୁତ ଗପୁ ଆମେ। ତ ଏମିତି ଗଲା ପରେ ମୁଁ କିଛି ଦିନ ପରେ ମୋତେ ଇଚ୍ଛା ହେଲା କି ନାଇଁ, ମୁଁ ରୋଷେଇ କରିବି, ରୋଷେଇ ଶିଖିବି। ମୁଁ ଗୋଟେ ଦିନ କହିଲି, ମୁଁ କହିଲି, "ମ୍ୟାଡ଼ାମ୍, ଆପଣ ସବୁଦିନ ରୁଟି ବନାଉଛନ୍ତି, ଆଉ ମୁଁ ଆଜି ରୁଟି ବନେଇବି।" ମ୍ୟାଡ଼ାମ୍ କହିଲେ, "ହଉ, ତାହେଲେ ତୁ କରେ।" ମୁଁ ଅଟା ଦଳିଲି, ଚକୁଡ଼ିଲି, ସବୁ ଜିନିଷ। ମୁଁ କହିଲି, "ଆପଣ ଆଜି କିଛି କରିବେନି, ମୁଁ ନିଜେ ହିଁ ସବୁ କରିଦେବି, ଆପଣ ସେଠି ବସନ୍ତୁ, ମୁଁ କରିବି।" ସାଙ୍ଗମାନେ, ବିଶ୍ୱାସ କରିବେନି, ରୁଟି ମୁଁ ବନେଇଲି ସତ, କିନ୍ତୁ ସେ ରୁଟି ରୁଟି ନଥିଲା, ମାନେ ପାମ୍ପଡ଼ଠୁ ବି ଅଧିକା। ପାମ୍ପଡ଼ ତ ହାତରେ ମକଚି ହେଇଯାଏ, କିନ୍ତୁ ସେ ରୁଟି ଭାଙ୍ଗୁନଥାଏ ହାତରେ, ଏତେ ଷ୍ଟ୍ରଙ୍ଗ, ମାନେ ଯେଉଁ କହନ୍ତିନି ପୁରା କାଠ ଟାଇପ୍ର। ତାକୁ ସେମାନେ କେମିତି ଖାଇବେ ତିନି ଜଣ ମଣିଷ? ମାନେ ମୋର କ'ଣ ଥାଏ, ମୁଁ ଭାତ ଖାଏ, କାରଣ ମୋର ରୁଟି ଖାଇଲେ ମୋତେ ଖାଇପାରେନି। ମୋର ଆମେ ଗାଁରେ ବଢ଼ିଛୁ ନା, ଆମକୁ ମାନେ ଭାତଟା ହିଁ ଆମର ମୁଖ୍ୟ ଖାଦ୍ୟ। ମୁଁ ଗୋଟେ ପିଲା, ମୁଁ ସେମିତି ହାଇଫାଇ ଶୋ ବା ଯେଉଁ ପରିବେଶ ମୁଁ କହିବି ନାହିଁ, ମୁଁ ଯେଉଁଠି ଯାହା, ମୋ ଯାହା ସେଇଟା ସବୁଠି ସେଇଟା ଶୋ କରେ। ମୁଁ ସେଇଟା ଋତୁ ପରିବର୍ତ୍ତନ ହେଲା ଭଳିଆ ମୁଁ ବଦଳେଇକି ଇଏ କରେନି। ମୁଁ ସବୁବେଳେ ଆଗରୁ କହିଦେଇଥାଏ, ମୁଁ କହିବି, "ମ୍ୟାଡ଼ାମ୍, ମୁଁ ରୁଟି ମୋତେ କହିବେନି ଖାଇବା ପାଇଁ କି", କାରଣ ଟାଉନରେ ପ୍ରାୟ ରୁଟି, ଆମର ଗାଁ ଗହଳିରେ କ'ଣ ନା ଭାତ। ରୁଟି ଆମର କରିଦେବା କୁଚିତ। ତ ମୁଁ ଖାଏ ରୁଟି, କୁଚିତ ଖାଏ। ସକାଳେ କେତେବେଳେ ବଳିଲା ଆଦି, ବାସି ରୁଟିଟା ଦେହ ପାଇଁ ଭଲ କି ମୋର ବାସି ପଖାଳ ଥାଏ। ମେନ୍ କରି ମୋର ପଖାଳ ଛୁଆବେଳୁ ଆମର ଅଭ୍ୟାସ। ସକାଳୁ ଆମେ ପଖାଳ ଖାଇବୁ, ଦ୍ୱିପହରେ ଗରମ ଖାଇବୁ, ରାତି ବେଳା ସଜ ଭାତ ଖାଇବୁ। ଯେଉଁ ସକାଳ ଭାତଟା ରନ୍ଧା ହେଇକି ପଖାଳ ହେଇକି ଥିବ, ରାତିରେ ସେ ସଜ ଭାତଟା ବଢ଼ିଆ ମସ୍ତ ଲାଗିବ। ତ ସେ ତରକାରୀ ହେଲା ମୋର। ସେତେବେଳେ ଚିକେନ୍ ବହୁତ ଖାଏ। ଚିକେନ୍ ଆସିବ ମାନେ ଏତେ ଚିକେନ୍ ଲଭର୍ ଥିଲି ମୁଁ, ଚିକେନ୍ ଆଉ ନହେଲେ ଅଣ୍ଡା ଭଜା। ମ୍ୟାଡ଼ାମ୍ ଅଣ୍ଡା ସବୁ ଥାକ ଥାକ କରିକି ଟ୍ରେରେ ଆଣିକି ରଖିଦେଇଥିବେ। ମୋର ଅଣ୍ଡା ସକାଳେ 2ଟା ବାଡ଼େଇଦେବି, ମୋର ମୁଁ ଭାଜିଦେବି, ପଖାଳ ଖାଇଦେବି। ଦ୍ୱିପହରେ ଯାହା ତରକାରୀ ହେବ, ମାଛ ଫାଛ ହେଲା, ଅଣ୍ଡା ଫଣ୍ଡା ହେଲା, ଚିକେନ୍ ହେଲା, ଯାହା ହେଲା। ଚିକେନ୍ ପ୍ରାୟତଃ ଦ୍ୱିପହରେ ହୁଏନି, ମାଛ ହୁଏ, କାରଣ ମାଛ ମାର୍କେଟଟା ପାଖରେ ଥାଏ। ମାଛଟା ଆସେ, ମାଛଟା ବନିଆ ହୁଏ। ଆଉ ରାତିରେ ପ୍ରାୟ ଟାଇମ୍ ଚିକେନ୍ ହୁଏ କି ମଟନ୍ ହୁଏ। ମଟନ୍ ବି ସାର୍ ଆଣନ୍ତି, ଆଉ ଏତେ ଟେଷ୍ଟି ମଟନ୍ ବନାନ୍ତି ସାର୍, ସେଟା ଆଉଟ୍ ଅଫ୍ ଇମାଜିନ୍, ବଢ଼ିଆ ବନାନ୍ତି। ଆଉ କ୍ୱାଣ୍ଟିଟି ମାନେ ଏତେ ହେଇଥାଏ, ଖିଆ ହଉ ନ ହଉ, ଫୋପଡ଼ା ହଉ, ବହୁତ ବହୁତ ମାନେ ଜିନିଷ ଆସେ। ତ ଏମିତି ହେଇଥିଲା ଗୋଟେ ଥର ମୋ ସହିତ, ଫାଷ୍ଟ ଟାଇମ୍ ରୁଟି ପୁରା ପାମ୍ପଡ଼। ଆଉ ସେଇଦିନ ମୁଁ ବହୁତ ଇଏ କରିଥିଲି, ଏତେ ଜିନିଷ ଲସ୍ କଲି। ଆଉ ସବୁଠୁ ମେନ୍ କଥା ହେଲା, ସେମାନେ ମୋତେ କିଛି କହିନଥିଲେ। ଅବଶ୍ୟ ଯେହେତୁ ମୁଁ ଗୋଟେ ବାହାର ଝିଅ, କେଉଁଠି ନା କେଉଁଠି ଝିଅ ଭଳିଆ ତ ସେମାନେ ଦେଖନ୍ତି, ଫିର୍ ବି ଯେହେତୁ ମୋତେ ଜନ୍ମ ଦେଇନାହାନ୍ତି, ମୋତେ ରାଗିକି କିଛି କହିପାରିବେନି। ତ ମୋତେ କିନ୍ତୁ ନିଜକୁ ନିଜ ବହୁତ କଷ୍ଟ ଲାଗିଥିଲା, ବହୁତ କଷ୍ଟ ଲାଗିଥିଲା ସାଙ୍ଗମାନେ, ମୁଁ ଏମିତି କାମଟା କଲି। କିନ୍ତୁ ଧୀରେ ଧୀରେ ମ୍ୟାଡ଼ାମ୍ ସେଇଦିନ ହିଁ ମୋତେ କହିଥିଲେ, କହିଲେ ଭୁଲଟା ହେବ ନିଶ୍ଚିନ୍ତ, ପ୍ରଥମେ କି କରୁଛୁ ମାନେ ଦିନେ ଦୁଇ ଦିନ ଭୁଲ ହେବ, କେଉଁଦିନ ପୋଡ଼ିଯିବ, କେଉଁଦିନ ସିଝା ହେଇଯିବ, କେଉଁଦିନ ଓଲଣା ହେଇଯିବ, ହେବ। କିନ୍ତୁ ଯଦି ତୋର ଭିତରେ ଆଗ୍ରହ ଅଛି ଶିଖିବାରେ, ଯେହେତୁ ଆମେ ହେଉଛେ ଝିଅ, ଆମେ ସ୍ତ୍ରୀ ଲୋକ, ନିହାତି ଆମେ କାମ ଶିଖିବା ଆଉ ଆଗକୁ ବଢ଼ିବା। ତ ଏ ଜିନିଷ ଶିଖିବା ଆମେ ନିହାତି ଦରକାର। ଯଦି ତୋର ଆଗ୍ରହ ଅଛି, ତାହେଲେ ତୁ ଶିଖ। ଏ ଲସ୍କୁ ଖାତିର କରନା, ଲସ୍ଟା ହେବ, ଆଜି ହେଇଛି ଲସ୍, କାଲିକି ହେବ ଠିକ୍। ଆଉ ସତରେ ସାଙ୍ଗମାନେ, ମୁଁ ତାଙ୍କ କଥା ମାନିକି ଆଉ ଥରେ ପୁଣି ଟ୍ରାଏ କରିଥିଲି। ଥରେ ଦୁଇଥର ଏମିତି ହେଲା ପରେ ଏତେ ସୁନ୍ଦର ରୁଟି ବନେଇବା ଶିଖିଗଲି। ବହୁତ ମାନେ ପର ମୁହୂର୍ତ୍ତ ମଧ୍ୟ ସେମାନେ ଯେତେବେଳେ ପ୍ରଶଂସା କଲେ, ନାଇଁ ବିନୀ, ତୋ ଭିତରେ ବହୁତ ପରିବର୍ତ୍ତନ ଆସିଛି, ବହୁତ ଜିନିଷ ଶିଖିଗଲୁ। ତାଙ୍କ ଭଳିଆ ଭଜା ଭାଜିବା, ତାଙ୍କ ଭଳିଆ ରୋଷେଇ କରିବା, ବହୁତ କଥା ତାଙ୍କଠୁ ଶିଖିଲି ରୋଷେଇରେ ମେନ୍ କରିକି ସବୁ ଜିନିଷ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ଏତିକି। ଏହାର ସେକେଣ୍ଡ ପାର୍ଟ ଆଉ ଗୋଟେ ଭିଡ଼ିଓରେ ଆସିବ। ତ ରହିଲି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।